ଯାଜପୁର ଜିଲ୍ଲା କୁଆଖିଆ ଠାରେ ସ୍ୱର୍ଣ୍ଣ ଧନୁଷ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଶୋଭାଯାତ୍ରାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଯାଜପୁର ମା ବିରଜାଙ୍କ ମନ୍ଦିରରୁ ସ୍ୱର୍ଣ୍ଣଧନୁଷ୍ୟ ଶୋଭାଯାତ୍ରା ବାହାରି ବିଭିନ୍ନ ଗ୍ରାମ ପରିଭ୍ରମଣ କରି ଶେଷରେ କୁଆଖିଆଠାରେ ହଜାର ହଜାର ଭକ୍ତଙ୍କ ଗହଣରେ ସ୍ୱର୍ଣ୍ଣଧନୁଷ୍ୟଙ୍କୁ ବିପୁଳ ନମସ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆବାଳ ବୃଦ୍ଧବନିତା ଏକଜୁଟ ହୋଇ ଶଙ୍ଖ, ହୁଳହୁଳି, କୀର୍ତ୍ତନ, ଭଜନ ମାଧ୍ୟମରେ ସ୍ୱର୍ଣ୍ଣଧନୁଷ୍ୟକୁ ଶୋଭାଯାତ୍ରା ନେଇ କୁଆଖିଆ ସଂସ୍କାର ଗୋଶାଳା ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା କରାଯାଇ ଅଯୋଧ୍ୟା ଅଭିମୁଖେ ବାହାରିଥିଲେ। ଉକ୍ତ ଶୋଭାଯାତ୍ରାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜାଦୀ ଠେଙ୍ଗା ବାହିନୀ, ସେବା ହିଁ ପରମ ଧର୍ମ ସମାଜସେବା ଅନୁଷ୍ଠାନ, ହ୍ୟୁମାନ୍ ୱେଲଫେୟାର ଆସୋସିଏସନ୍ ଏବଂ କୁଆଖିଆ ପ୍ରଶାସନ ତରଫରୁ ବ୍ୟାପକ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯିବା ସହ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଯାଜପୁର ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ଅଷ୍ଟକଳା ନ୍ୟୁଜ୍।
ଟିକେ ଦେଲେ।
ମୁଁ ଶ୍ରୀ ପ୍ରଦୀପ କୁମାର ସାମଲ, ଉପଦେଷ୍ଟା, ସେବା ହିଁ ପରମ ଧର୍ମ ସମାଜ ସେବା ଅନୁଷ୍ଠାନ।
ସ୍ୱର୍ଣ୍ଣ ଧନୁଷ୍ୟ ଶୋଭାଯାତ୍ରା ଯେଉଁ ଆଜି ହେଉଛି, କ'ଣ କହିବେ?
ଯାହା ହଉ, ଜୟ ଶ୍ରୀରାମ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମୁଁ ଶୁଭେଚ୍ଛା କୃତଜ୍ଞତା ଜଣାଉଛି। ଏ ସ୍ୱର୍ଣ୍ଣ ଧନୁଷକୁ ଯେଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ବହୁତ ଲୋକ, ନର ନାରୀ ସମସ୍ତେ ଆଗ୍ରହ ସହକାରେ, ଭକ୍ତି ସହକାରେ, ଆଧ୍ୟାତ୍ମିକ ସହକାରେ ଅପେକ୍ଷା କରିଛନ୍ତି। ସେଥିପାଇଁ ମୁଁ ଏ କୁଆଖିଆବାସୀଙ୍କ ତରଫରୁ ମୁଁ ଶୁଭେଚ୍ଛା କୃତଜ୍ଞତା ଜ୍ଞାପନ କରୁଛି।
ଏ ଯୁବପିଢ଼ିମାନଙ୍କୁ କ'ଣ ଆଜିର ଦିନରେ କହିବେ?
ଆଜିର ଦିନରେ ଯୁବପିଢ଼ିମାନଙ୍କୁ କହିବି, ସେମାନେ ଯେଭଳି ଭାବରେ ଉଚ୍ଛୃଙ୍ଖଳ ହେଉଛନ୍ତି ଏବଂ ସମାଜ ଯେଭଳି ଭାବରେ କଳୁଷିତ ହେଉଛି, ନିଶ୍ଚିତ ଭାବରେ ଇଏ ପ୍ରଭାବିତ କରିବ ଏବଂ ସମସ୍ତେ ଗୋଟେ ଆଧ୍ୟାତ୍ମିକ ଦିଗରେ ଯିବେ। ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା, ଶାନ୍ତି, ମୈତ୍ରୀ ଆଉ ଗୋଟେ ପ୍ରତିଷ୍ଠା ହେବ। ତେଣୁ ଆମର ଆଜି ସେବା ହିଁ ପରମ ଧର୍ମ ସମାଜସେବା ଅନୁଷ୍ଠାନ ତରଫରୁ ଇଏ ଯେଉଁ ଜନସମାବେଶକୁ ଆଖି ଆଗରେ ରଖି ଗୋଟେ ଜଳଛତ୍ରର କାର୍ଯ୍ୟକ୍ରମ କରାଯାଇଛି, ଯାଉ ମୁଁ ଭାବୁଛି ଏଥିରେ ସମସ୍ତେ ଉପକୃତ ହେବେ।